ପବିତ୍ର ଅକ୍ଷୟତୃତୀୟା ଅବସରରେ 14ତମ ବାର୍ଷିକ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ। ପାଟଣାର ପୁଣ୍ୟତୋୟା ବୈତରଣୀ ତଟସ୍ଥ ବାବା ପରମେଶ୍ୱର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପବିତ୍ର ଅକ୍ଷୟତୃତୀୟା ଅବସରରେ 14ତମ ବାର୍ଷିକ ବିଶ୍ୱଶାନ୍ତି ଦିବସ ପାଳନ କରାଯାଇଛି।
ଶତପଥୀ। ଜନ୍ମସ୍ଥାନ ଯଖପୁରା, କିନ୍ତୁ ବର୍ତ୍ତମାନ କେଉଁଝର ଜିଲ୍ଲା କମଳାଦେଇପୁର ଶାସନ ବାମ୍ପିଡ଼ି, ସେଠି ବାସଭବନ। ଆଉ ଏଇ ଯେଉଁ ବାବୁ ଭକ୍ତ ଶ୍ରୀମନ୍ତ ବାବୁ, ସେ ମୋ ଭଣଜା। 2010ରୁ ଏଠି ପ୍ରତିଷ୍ଠା ପୁରୀ ମୂର୍ତ୍ତି ମଣ୍ଡପ। ବ୍ରାହ୍ମଣ ଅନ୍ୟ ଆଡ଼ୁ ସବୁ ଆସିଥିଲେ, କାଶୀ ବୃନ୍ଦାବନ ଆଉ ରାଜା ବି ଆସିଥିଲେ, ଶଙ୍କରାଚାର୍ଯ୍ୟ ସିଏ ବି ଆସିଛନ୍ତି, ଆଉ ପୁରୀ ଓଡ଼ିଆ ମଠର ମହନ୍ତ ମହାଶୟ ସିଏ ମଧ୍ୟ ଆସିଥିଲେ। 2010ରେ ଏଠି ବିରଜା କ୍ଷେତ୍ରରୁ ବ୍ରାହ୍ମଣ ଆସିଥିଲେ, ଲିଙ୍ଗରାଜ କ୍ଷେତ୍ରରୁ ବ୍ରାହ୍ମଣମାନେ ଆସିଥିଲେ, ଆଉ ସମସ୍ତ ଶାସନ ବ୍ରାହ୍ମଣଙ୍କୁ ମଧ୍ୟ ଆମନ୍ତ୍ରଣ କରାହେଇଥିଲା। ସବୁ ବ୍ରାହ୍ମଣମାନେ ଆସି ଏଠି ଯଜ୍ଞ ଉତ୍ସବ ଦୀର୍ଘ 7 ଦିନ ଧରିକି ସମାରୋହରେ ପାଳନ କରାଯାଇଥିଲା। ନାମ ସଂକୀର୍ତ୍ତନ, ଅନ୍ନଛତ୍ର ଏସବୁ ଦାନ ହେଇଥିଲା। ଏ ପୀଠର ପୁଣ୍ୟତୋୟା ଆଦିଗଙ୍ଗା ବୈତରଣୀ ଗଙ୍ଗା ନଦୀକୂଳ ପରମେଶ୍ୱର ମହାଦେବ ଅନୁସୟା ଘାଟ। ଆଉ ସେଇ ଆଜିକି ପ୍ରାୟ 13 ବର୍ଷ, ଏ 2023 ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ ପ୍ରତିବର୍ଷ ଯଥା ବିଧିରେ ପାଳନ କରାଯାଏ, ନାମ ସଂକୀର୍ତ୍ତନ ସହିତ ଦେବାଦେବୀଙ୍କ ପୂଜା ଆରାଧନା, ନିରାଜନ ଆଉ ସମସ୍ତ ପୂଜା ଯଥାବିଧିରେ କରାଯାଏ। ଏପର୍ଯ୍ୟନ୍ତ କରାଯାଉଛି। ପ୍ରଭୁଙ୍କର ଇଚ୍ଛା, ପୁଣି ଆଗକୁ କ'ଣ ହେବ ହେବ, ସେମିତି ଚାଲିଥିବ ଏଇଆ ତ।
ମନ୍ଦିର ପ୍ରତିଷ୍ଠାତା ଶ୍ରୀମନ୍ତ ତୁଷାର ତ୍ରିପାଠୀ, ଅନୁସୂୟା ତ୍ରିପାଠୀ, ପୂଜକ ଅନ୍ତର୍ଯାମୀ ଶତପଥୀ, ଶରତ ଆଚାର୍ଯ୍ୟ, ସୁରେଶ ଦ୍ୱିବେଦୀ, ବଳଭଦ୍ର ପଣ୍ଡା, ମନ୍ଦିର ପୂଜକ ଧର୍ମାନନ୍ଦ ମିଶ୍ର, ଜଗବନ୍ଧୁ ମିଶ୍ର, ଲକ୍ଷ୍ମୀକାନ୍ତ ପଣ୍ଡା, ଆନନ୍ଦ ଚନ୍ଦ୍ର ପଣ୍ଡା, ପ୍ରମୋଦ ମିଶ୍ର, ପ୍ରହ୍ଲାଦ ମିଶ୍ର, ଲଳିତ କର ମନ୍ଦିର ପରିଚାଳନା କରିଥିଲେ। ପରେଶ ପଣ୍ଡା, ଅଜୟ କୁମାର ଭଞ୍ଜଦେଓ, ମନ୍ଦିର ଟ୍ରଷ୍ଟି ଶିବ ମିଶ୍ର, ଅରବିନ୍ଦ ଦାସ ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ସଦସ୍ୟକର୍ତ୍ତା ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଶ୍ରୀମନ୍ତ କୁମାର ତ୍ରିପାଠୀ। ଘର ହେଉଛି ଭଦ୍ରାସାହି, ଥାନା ହେଉଛି ବଡ଼ବିଲ, ଜିଲ୍ଲା ହେଉଛି କେଉଁଝର। ଆଜି ଯେଉଁ ଏଇ ବିଶ୍ୱ ଶାନ୍ତି ମହାଶାନ୍ତି ଯଜ୍ଞ ଯେଉଁ ହେଉଛି ଏ ପରମେଶ୍ୱର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ, ବୈତରଣୀ କୂଳରେ, ଅନୁସୟା ତୀର୍ଥଘାଟରେ, ଏଟା 14ତମ ବାର୍ଷିକ ଉତ୍ସବ। ସବୁ ବର୍ଷ ଏଇଭଳିଆ ବାର୍ଷିକ ଉତ୍ସବ ହୁଏ। ଆଉ କରୋନା ପାଇଁ 2 ବର୍ଷ ଯଦିଓ ଆମର ଲୋକ ସମାଗମ ହୋଇନଥିଲେ, କିନ୍ତୁ ଆମର ବାର୍ଷିକ ଉତ୍ସବ ପୂଜା ନୀତି ସବୁ ବର୍ଷ ହେଉଛି। ସେଥିପାଇଁ ଏଇ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବାର୍ଷିକ ଉତ୍ସବ, 14ତମ ବାର୍ଷିକ ଉତ୍ସବରେ ବିଜ୍ଞ ପଣ୍ଡିତମାନେ ଆସନ୍ତି, ନନାମାନେ, ବ୍ରାହ୍ମଣମାନେ, ଆଉ ଆମର ଟ୍ରଷ୍ଟର କାର୍ଯ୍ୟକର୍ତ୍ତା ଯେତେ ଟ୍ରଷ୍ଟିର ସମସ୍ତଙ୍କ ସହଯୋଗରେ ଏ ବାର୍ଷିକ ଉତ୍ସବ ବହୁତ ମହା ଆଡ଼ମ୍ବରରେ ହୁଏ। ଏ ଏରିଆର, ଏଇ କେଉଁଝର ଜିଲ୍ଲାର କିମ୍ବା ଏଇ ଆମର ପାଟଣା ନିର୍ବାଚନ ମଣ୍ଡଳୀର ଏଇଟା ସବୁଠୁ ବଡ଼ ବାର୍ଷିକ ଉତ୍ସବ ଆଉ ମହାସମାଗମୟ ହୁଏ। ଆଉ ଲୋକମାନଙ୍କର ବହୁତ ଉତ୍ସାହରେ ସମସ୍ତଙ୍କର ସହଯୋଗ ମିଳେ। ଆମର ଏଠି ଯେଉଁ ନନାମାନେ ଅଛନ୍ତି, ତାଙ୍କର ମଧ୍ୟ ବହୁତ ସହଯୋଗ। 4ଟା ରାତିରୁ ଉଠିକରି ପୂଜା ଅର୍ଚ୍ଚନା ହୁଏ। ହେଇକରି ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି, ସରିଯାଇଛି, ପିତୃ ମାତୃ ପୂଜା ସରିଛି, ବର୍ତ୍ତମାନ ଯଜ୍ଞ ଆରମ୍ଭ ହେବ। ଆପଣମାନେ ଆସିଲେ ଆମ
ପୁରୁଷୋତ୍ତମା ନରହରା ନାରାୟଣ କେଶବା, ହେ ଗୋବିନ୍ଦା ଗରୁଡ଼ ଧ୍ୱଜା ଗୁଣନିଧେ ଦାମୋଦରା ମାଧବା, ହେ କୃଷ୍ଣ କମଳାଧିପତେ ଚରାଚରପତେ ଲକ୍ଷ୍ମୀପତେ ପାହି ମାଂ। ହେ ଗୋପାଳକ, ହେ କୃପା ଜଳନିଧୋ, ହେ ସିନ୍ଧୁ କନ୍ୟାପତେ। ମୁଁ ହେଲି ଶ୍ରୀ ଶରତ କୁମାର ଆଚାର୍ଯ୍ୟ। ଗ୍ରାମ ହେଲା ବଳରାମପୁର, ଘସିପୁରା ବ୍ଲକ। ଆଉ ମୁଁ ଏଠି ଏଇ ପରମେଶ୍ୱର ପ୍ରଭୁ ଶ୍ରୀ ଜ୍ୟୋତିର୍ଲିଙ୍ଗ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆଉ ମା ତାରିଣୀ, ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ମା ମଙ୍ଗଳା, ମା ଲକ୍ଷ୍ମୀ, ଏଠି ଯେତେବେଳେ ପ୍ରଥମ ପ୍ରତିଷ୍ଠା ହେଇଥିଲା, ମୁଁ ମଧ୍ୟ ଏଠିକି ଆସିଥିଲି। ପ୍ରତିଷ୍ଠା ଉତ୍ସବରେ ମୁଁ ବି ମଧ୍ୟ ଏଠି ଥିଲି। ଦୀର୍ଘ 3 ବର୍ଷ ପରେ ମୋର ଯେତେବେଳେ ଚାକିରି ହେଇଗଲା, ମୁଁ ଏଠୁ ଚାଲିଯାଇଛି। ତାପରେ ପ୍ରତ୍ୟେକ ବର୍ଷ ନନାଙ୍କର ମତ ଅନୁସାରେ ମୁଁ ଏଇ ବାର୍ଷିକ ଉତ୍ସବରେ ଅକ୍ଷୟତୃତୀୟା ଦିନ ଆସିକି ପହଞ୍ଚି ଏଇ କାର୍ଯ୍ୟରେ ମୁଁ ସହଯୋଗ କରେ। ପ୍ରତ୍ୟେକ ଯେତେବେଳେ ଯାହା ବି ଦରକାର ହୁଏ, ମୋତେ କହିଲେ ମୁଁ ଆସେ। ବର୍ଷର ପ୍ରାୟ ବିଭିନ୍ନ ପର୍ବପର୍ବାଣୀ ସମୟରେ ମୁଁ ଏଠି ଆସିକି ମୁଁ ମୋର କର୍ତ୍ତବ୍ୟ ଯେତିକି ଯାହା ଜାଣିଛି, ପ୍ରଭୁ ସେଇ ପରମେଶ୍ୱରଙ୍କ କୃପାରୁ ମୁଁ ମଧ୍ୟ କରେ। ଏତିକି କହୁଛି। ଆଉ ଆହୁରି କହିବାକୁ ଗଲେ ତ ବହୁତ ଅଛି କହିବା ପାଇଁ। ସବୁ ଭାଇମାନେ ଅଛନ୍ତି କହିବାକୁ। ହଉ।
ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।